ଶୁକ୍ରବାର ଅପରାହ୍ନ 2 ଘଣ୍ଟା ସମୟରେ 2 ଦିନ ହେଲା କେବୁଲ ଛିଣ୍ଡି ଯାଇଥିବା ହେତୁ ବିଦ୍ୟୁତ୍ ସେବାରୁ ବଞ୍ଚିତ ଥିବା ତିନିଟି ଗ୍ରାମର ବିଦ୍ୟୁତ୍ ଉପଭୋକ୍ତା ନୂଆପଡ଼ା ଷ୍ଟ୍ରକ୍ଚର ନିକଟରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସକାଳେ ରେଲୱେ ଠିକା ସଂସ୍ଥା ଷ୍ଟ୍ରକ୍ଚର ନିକଟରେ ଜେସିବିରେ ମାଟି ଖୋଳୁଥିବା ବେଳେ ରେଳଧାରଣା ତଳେ ମାଟି ଭିତରେ ଆସିଥିବା ବିଦ୍ୟୁତ୍ କେବୁଲକୁ ଛିଣ୍ଡାଇ ଦେଇଥିଲା। ଫଳରେ ଗତକାଲି ସକାଳୁ ସାମ୍ପୋଜ ଗ୍ରାମ ପଞ୍ଚାୟତର ନୂଆପାଲି, ବରଝୁଲି ଓ ଭରତାପୁର ଗ୍ରାମକୁ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଠିକା ସଂସ୍ଥା ଓ ବିଦ୍ୟୁତ୍ ବିଭାଗ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ ଆଜି ମଧ୍ୟାହ୍ନ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଫଳରେ ଉପଭୋକ୍ତାମାନେ ଷ୍ଟ୍ରକ୍ଚର ନିକଟରେ ପହଞ୍ଚି ଠିକା ସଂସ୍ଥାର ବେପରୁଆ କାର୍ଯ୍ୟର ପ୍ରତିବାଦ କରିଥିଲେ। ଖବର ପାଇ ପୁରୁଣା କଟକ ବିଦ୍ୟୁତ୍ ବିଭାଗ କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳକୁ ଆସି ଉପଭୋକ୍ତାଙ୍କ ସହ ଆଲୋଚନା କରି କେବୁଲ ଯୋଡ଼ିବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ଅସୁବିଧା କ'ଣ କି, ଏ ଯେଉଁ ରେଲୱେରେ କାମ କରୁଥିଲେ, ସେ ତାର ସବୁ କୋଡ଼ିଲା ବେଳକୁ ସେଇଟା ଦେଖି ଚାହିଁକି କରିନାହିଁ, ସେ ତାର ଛିଣ୍ଡେଇ ଦେଇଛନ୍ତି, ଯାହାଦ୍ୱାରା କି ତିନି ଖଣ୍ଡ ଗାଁର ଲୋକ ଏବେ ଇଲେକ୍ଟ୍ରିକ୍ ଅଭାବରୁ ହଇରାଣ ହରକତ ହେଉଛନ୍ତି। ଏ ଯେଉଁ ଗୁଳୁଗୁଳି ଅସହ୍ୟ, ସହିପାରୁନାହାନ୍ତି, ଆଉ ପିଲାମାନଙ୍କର ପାଠ ପଢ଼ାରେ ବି ଅସୁବିଧା ହେଉଛି। ଆଉ ୟାର କୌଣସି ହନ୍ତା ପଦକ୍ଷେପ ନିଅନ୍ତୁ ଯଥାଶୀଘ୍ର। ରେଲୱେ ଡିପାର୍ଟମେଣ୍ଟରେ ମନମୁଖୀ କାରବାର ଯୋଗୁଁ ଆମେ କହିବାକୁ ବାଧ୍ୟ ହେଲୁ।